କଟକ କାଠଗୋଲାସାହି ଲ୍ୟାବ୍ରେ ଲିଙ୍ଗ ନିରୂପଣ ଅଭିଯୋଗରେ ପୋଲିସର ଚଢ଼ାଉ ଘଟଣା। ଓଟିଭି ହାତରେ ଲିଙ୍ଗ ନିରୂପଣ ବେଳର ଏକ୍ସକ୍ଲୁସିଭ ଭିଡିଓ। ଆଇନତଃ ଅପରାଧ ସତ୍ତ୍ୱେ ଟଙ୍କା ପାଇଁ ଲ୍ୟାବ୍ ମାଲିକ କରାଉଥିଲେ ସେକ୍ସ ଡିଟେକ୍ସନ। ଗଞ୍ଜାମ ଜିଲ୍ଲା ଧରାକୋଟ ମୁଣ୍ଡମରାଇରେ ନାମାଙ୍କନ ଦାଖଲ ବେଳେ ସଂଘର୍ଷ। ଗୋଟିଏ ଗୋଷ୍ଠୀର ପ୍ରାର୍ଥୀପତ୍ର ଦାଖଲ ବେଳେ ଅନ୍ୟ ଗୋଷ୍ଠୀର ଆକ୍ରମଣ। ଉଭୟ ପକ୍ଷରୁ 3 ଆହତ, ଜଣେ ଗୁରୁତର। ପଞ୍ଚାୟତ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ଡ୍ୟୁଟିରେ ମୃତ୍ୟୁ ହେଲେ ପରିବାରକୁ ମିଳିବ 30 ଲକ୍ଷ ଟଙ୍କା ସହାୟତା। ହିଂସା ବା ଆକ୍ରମଣରେ ପ୍ରାଣ ହରାଇଲେ ମିଳିବ 15 ଲକ୍ଷ। ଦୁର୍ଘଟଣାରେ ଅଙ୍ଗହାନି ହେଲେ ପାଇବେ 7.5 ଲକ୍ଷ। 12 ଦିନ ପରେ ଘରକୁ ଫେରିଲା କୋକୋ। କଟକ ତୁଳସୀପୁର ଅଞ୍ଚଳରୁ ନିଖୋଜ ଶୁଆକୁ ଫେରି ପାଇଲେ ପ୍ରଫେସର ସସ୍ମିତା ବେହେରା। ଆହତ ଅବସ୍ଥାରେ କୋକୋକୁ ପାଇଥିଲେ ଭୁବନେଶ୍ୱର କେଶୁରାର ଗୋଟିଏ ପରିବାର। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ସାଂସଦ ଭଗୱନ୍ତ ମାନଙ୍କ ନାଁ ଘୋଷଣା କଲେ ଦଳର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। ରାଜ୍ୟ ଶାସନ ଭାର ହାତେଇବାକୁ ଦଳର ଜୋରଦାର ଉଦ୍ୟମ। ରାଜ୍ୟରେ ଆଜି 24 ଘଣ୍ଟାରେ 11,086 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଉ 4 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ଦିନକରେ 2,38,018 ଆକ୍ରାନ୍ତ ଚିହ୍ନଟ। ଦୈନିକ ପଜିଟିଭିଟି ହାର 14.43%। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8,891କୁ ବୃଦ୍ଧି। ଏବଂ ଚିଲିକାରେ ବିରଳ ବିଦେଶୀ ପକ୍ଷୀଙ୍କ ସମାଗମ। ନଳବଣ ଅଞ୍ଚଳରେ ବୁଲୁଛନ୍ତି ରଙ୍ଗ ବେରଙ୍ଗର ଫ୍ଲେମିଙ୍ଗୋ। କିଚିରିମିଚିରି ସ୍ୱରରେ ପୁରି ଉଠୁଛି ଲାଗୁନ। କୂଳବର୍ତ୍ତୀ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା।